ମନ୍ଦାଡ଼ା ହାଇସ୍କୁଲର ଏନର୍ଜି କ୍ଲବ୍ ପିଲାମାନେ ଆଜି ଷ୍ଟଡି ଟୁର୍ରେ ଯାଉଛନ୍ତି ଶାଳପଡ଼ା ଆଇଟିଆଇ। ସେଠି ଏନର୍ଜି କନଜରଭେସନ୍ କେମିତି ନୂଆ ମେସିନ୍ ସାହାଯ୍ୟରେ ହେଉଛି। ଏବଂ ଆଉ କିଛି ସମୟ ପରେ ଆଇଟିଆଇ ପାଖରେ ପହଞ୍ଚିବେ। ବର୍ତ୍ତମାନ ସେ ପିଲାମାନେ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ।
ତମ ଘରେ ଯୋଉ ୟୁଜ୍ କରୁଛ ଫ୍ୟାନ୍, ଫ୍ରିଜ୍, ଯେତେ ତମେ ଆଜିକାଲି ଯୋଉଠିକି ଯିବ, ୱିଦାଉଟ୍ ଇଲେକ୍ଟ୍ରିସିଟିରେ କିଛି ନାହିଁ। କୌଣସି ଗୋଟେ ଜିନିଷ ୱିଦାଉଟ୍ ଇଲେକ୍ଟ୍ରିସିଟିରେ, ଆଜିକାଲି ଲାଇନ୍ ପଳେଇ ସାରିଲା ପରେ ତମେ ଇନଭର୍ଟରଟା ଲଗେଇ ଦେଉଛ ଇଲେକ୍ଟ୍ରିସିଟି ପାଇଁକା। ଯେକୌଣସି ଛୋଟଠୁ ଛୋଟ ଆଇଟମ୍ ତମର ଇଲେକ୍ଟ୍ରିସିଟି, ୱିଦାଉଟ୍ ଇଲେକ୍ଟ୍ରିସିଟି ତମେ କିଛି କରିପାରିବ ନାହିଁ। ଯଦି ଏଇ ଟ୍ରେଡ଼ରେ ପଢ଼ିବ, ତାହେଲେ ଇଲେକ୍ଟ୍ରିସିଟି ବିଷୟରେ ଜାଣିବ। ଇଲେକ୍ଟ୍ରିସିଟିରେ କ'ଣ କ'ଣ ହେଇପାରୁଛି? ଯେମିତିକି ଫ୍ୟାନ୍, ବଲ୍ବ, ସେ ଏଲ୍ ୱାନ୍ ଲାଇଟ୍ ହଉ କି ଏଲଇଡି ଲାଇଟ୍ ହଉ, ସବୁ ଟାଇପ୍ର ଲାଇଟ୍। ଆଉ କ'ଣ? ଗ୍ରାଇଣ୍ଡର। ଆଉ କ'ଣ? ଫ୍ରିଜ୍। ଆଉ ୱାସିଂ ମେସିନ୍, ଆଉ ଗିଜର, ଆଉ
iron.
Iron.
Grinder.
DC motor, generator, ଘର ପାଖରେ ସବୁ ରଖିଥିବ, ଇନଭର୍ଟର। ଏଇଟା ଦେଖ, ଟ୍ରାନ୍ସଫର୍ମର ହେଲା। ଟ୍ରାନ୍ସଫର୍ମରରେ କ'ଣ ହୁଏ ତମେ ଆଗରୁ ଟିକେ ଟିକେ ଧାରଣା ଅଛି। ଟ୍ରାନ୍ସଫର୍ମରଟା କୋଉଠି ଲାଗିଛି? ଗୋଟେ ତାର ଆସିଛି, ସେଟା ସର୍ଭିସ ଲାଇନ୍ କୁହନ୍ତି, ଖୁଣ୍ଟ ପର୍ଯ୍ୟନ୍ତ। ଖୁଣ୍ଟରୁ ଲାଷ୍ଟରେ ତମ ଗାଁ ମୁଣ୍ଡରେ ଗୋଟେ ଟ୍ରାନ୍ସଫର୍ମର ଲାଗିଥିବ। ଗୋଟେ ଗାଁ ପାଇକା ଗୋଟେ ଟ୍ରାନ୍ସଫର୍ମର ଲାଗିଥିବ। ସେଇ ଟ୍ରାନ୍ସଫର୍ମରରୁ ତିନିଟା ଫେଜ୍। ଜଣଙ୍କର 30ଟା ଘର ହେଲା, 10 ଜଣଙ୍କର ଲାଇନ୍ ଅଛି ଆଉ 20 ଜଣଙ୍କର ଲାଇନ୍ ନାହିଁ, କିନ୍ତୁ ଗୋଟେ ଟ୍ରାନ୍ସଫର୍ମର। ବୁଝିପାରିଲ ନା? ଏଇଟା ଦେଖ, ତିନିଟା ଫେଜ୍, ଆର୍ ୱାଇ ବି, ତିନିଟା ହେଉଛି ଫେଜ୍। ହେଲା, 10 ଜଣଙ୍କର ଲାଇନ୍ ଅଛି ଆଉ 20 ଜଣଙ୍କର ଲାଇନ୍ ନାହିଁ। ଲୋକ କ'ଣ କହୁଛନ୍ତି? ଏ ତାଙ୍କ ଫେଜ୍ଟା ଅଛି, ଆମ ଫେଜ୍ ନାହିଁ। ବୁଝିପାରୁଛ ନା ନାହିଁ? ସେଇ ଫେଜ୍ ହେଉଛି ଏଇଟାକୁ କୁହାଯାଏ। ହେଲା, ଫେଜ୍ରେ ତାଙ୍କ ଫେଜ୍ଟା ଅଛି, ଆମ, ତାହେଲେ ଏଇ ଦୁଇଟାକ ଫେଜ୍ରେ କିଛି ଗୋଟେ ଟ୍ରବୁଲ୍ ଅଛି, ଯେଉଁଠିକି ମୋ ଘରେ ଲାଇନ୍ ନାହିଁ କିନ୍ତୁ ତୋ ଘରେ ଲାଇନ୍ ଅଛି। ବୁଝିପାରିଲ? ସେ ବିଷୟରେ ଜାଣିବା ପାଇଁକା ଆମେ ଏଇଟା ପଢ଼ିଲେ ଚଳିବ। ଏଇଟା ହେଉଛି ଗୋଟେ ସିଙ୍କ୍ରୋନସ୍ ମୋଟର। ଏଇ ମୋଟର ବିଷୟରେ ତମେ ଜାଣିନଥିବ, ଯେତେବେଳେ ପଢ଼ିବ ସେତେବେଳେ ଜାଣିବ। ୟା ଭିତରେ ମେକାନିକାଲ ମୋଟରର କାମ କ'ଣ ହେଲା? ମୋଟର ଆଉ ଗୋଟେ ଜେନେରେଟର ହେଲା। ଜେନେରେଟର କଥା ଜାଣିଛ? ବାହାଘର ମାନଙ୍କରେ ଗୋଟେ ଜେନେରେଟର ଲାଗେ ଜାଣିଛ? ଗାଡ଼ିରେ ନେଇକି ଯାଏ। କ'ଣ ସେଟା? ସେଟା କ'ଣ ହୁଏ? କାରଣ ଆମ ପାଖରେ ଇଲେକ୍ଟ୍ରିସିଟି, ରାସ୍ତାରେ ଆମେ ଯିବା, ଇଲେକ୍ଟ୍ରିସିଟି ଆଉ କ'ଣ ଛୋଟ ଜିନିଷ ଅଛି? ପକେଟରେ ଧରିକି ବୁଲିବା ନା ହାତରେ ଧରିକି ପଳେଇବା? ଛୋଟ ଜିନିଷ ନୁହଁ। ତାକୁ ଗୋଟେ ଜାଗାରେ ନେବା ପାଇଁ କ'ଣ କରାହେଲା? ଜେନେରେଟରକୁ ବାହାର କରାହେଲା। ଜେନେରେଟରରେ କ'ଣ ହେବ? ଆମେ ଡିଜେଲ ଭର୍ତ୍ତି କରିବା, ଡିଜେଲ ଗୋଟେ ଫୁଏଲ୍ ଭର୍ତ୍ତି କରିବା। ଫୁଏଲ୍ ଭର୍ତ୍ତି କରିସାରିଲା ପରେ ସିଏ ତାକୁ କନଭର୍ଟ କରି ଗୋଟେ ଏନର୍ଜିକୁ ଆଉ ଗୋଟେ ଏନର୍ଜିକୁ କନଭର୍ଟ। ଡିଜେଲ ଭର୍ତ୍ତି କରିସାରିଲା ପରେ ସେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ ହେବ। ଇଲେକ୍ଟ୍ରିକ୍ ବାହାରିଲେ ତମେ ସେଇଥିରେ ସେ ଯେଉଁ ବାହାଘର ବାଲା ଲାଇଟ୍ ସଜେଇ ସୁଜାଇକି ନେଇପାରିବ। ଇଏ ହେଲା ମୋଟର, ଆଉ ହେଉଛି ଜେନେରେଟର। ମୋଟର ଜେନେରେଟର ଭିତରେ ମୋଟର ହେଉଛି କେଉଁଟା? ଯେଉଁଟାକି ଗ୍ରାଇଣ୍ଡରରେ ଅଛି ମୋଟର ଗୋଟେ, ୱାସିଂ ମେସିନ୍ ଘୁରଉଛି, କିଛି ଗୋଟେ ଜିନିଷ ଯେଉଁଟା ଅଧା କିଛି ମୁଭେବୁଲ୍ ଜିନିଷ ହେଉଛି, ବୁଝିପାରିଲ ନା? ସେଇଟା ହେଉଛି ମୋଟର। ବୁଝିପାରିଲ? ମୋଟରକୁ କ'ଣ କରାଯିବ? ଇଲେକ୍ଟ୍ରିକାଲ ଜିନିଷ ଦିଆଯିବ, ଇଲେକ୍ଟ୍ରିକାଲ ସପ୍ଲାଏ ଦିଆଯିବ। ଆଉଟପୁଟ୍ରେ କ'ଣ ବାହାରିବ? ଲୋଡ଼୍ କିଛି ଦିଆଯିବ, ମାନେ ବଲ୍ବଟେ ଜଳା ହେଲା କି ଫ୍ୟାନ୍ଟେ ଜଳା ହେଲା, ସେଇଟା ହେଉଛି ମୋଟର। ହେଲା।
ସେ ଏଇଠି ଟିକେ ମ୍ୟାଡ଼ାମ୍ ଗୋଟେ କଥା, ମଟର ଜେନେରେଟର ଡିଫରେନ୍ସ ଏଇଆ ହେବ, ଇଲେକ୍ଟ୍ରିକ୍ ଦେଲେ, କରେଣ୍ଟ ଦେଲେ ମେସିନ୍ ଚାଲିଲା, ଇଲେକ୍ଟ୍ରିକ୍ ଶକ୍ତିରୁ ଆମର ମେକାନିକାଲ ଶକ୍ତି ହେଲା। ଏଇଟା ହେଲା
ଇଲେକ୍ଟ୍ରିକାଲ ଟୁ ମେକାନିକାଲ ହେଉଛି ମୋଟର।
ମୋଟର।
ଜେନେରେଟର ହେଉଛି ସବୁବେଳେ ଜେନେରେଟ୍।
ଜେନେରେଟ୍ କରିବ।
EMF, electromotive force generate.
Mechanical energy convert to
electrical energy.
ବୁଝିପାରିଲ?
ମାନେ ଯନ୍ତ୍ରଟେ ଚାଲିବ, ଇଲେକ୍ଟ୍ରିକ୍ ବାହାରିବ। ଏଇଟା ହେଲା କ'ଣ?
ଜେନେରେଟର।
ଜେନେରେଟର।
ଆଉ ମୋଟର ହେଉଛି
ଇଲେକ୍ଟ୍ରିକ୍ ଦେଲେ ମେସିନ୍ଟା ଚାଲିବ।
ମେକାନିକାଲ, କିଛି ଗୋଟେ ଅଲଗା ଜିନିଷକୁ ଲୋଡ୍ ଦିଆହେଇପାରିବ କି ମେସିନ୍ରେ ଚାଲିବ, ସେଇଟା ହେଉଛି ମୋଟର।
ମୋଟର।
ହେଲା, ଫ୍ଲେମିଂସ୍ ଜାଣିଛ ନା?
ଫ୍ଲେମିଂସ୍ ରୁଲ୍ 8 9ରେ ପଢ଼ିଥିବ। ଫ୍ଲେମିଂସ୍ ରୁଲ୍ କ'ଣ?
ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଗୋଟେ ଅଛି, ବାମ ହସ୍ତ ନିୟମ ଅଛି। ବାମ ହସ୍ତଟା ହେଉଛି ଆମର ମୋଟର, ଦକ୍ଷିଣ ହସ୍ତଟା ହେଉଛି ଜେନେରେଟର।
ମାନେ ସେଟା କୋଉ ଡିରେକ୍ସନରେ ବୁଲିବ ତମେ ସେଇ ହିସାବରେ। Fleming's left hand rule, right hand rule କିଏ କହିପାରିବ? 8
ନା, ତାଙ୍କର ପଢ଼ା ହେଇନି। ଏଇଟା ଲାଷ୍ଟ ପଢ଼ାଯିବ, ଲାଷ୍ଟ ଚାପ୍ଟର, ସେ ଆସିନି।
ସେଇଗୁଡ଼ା ସବୁ, ସେଇଗୁଡ଼ା ଟିକେ ଟିକେ ମାନେ ଜାଣିଥିଲେ।
ତାର ତିନିଟା ଆଙ୍ଗୁଳି ରହିଛି। ଫ୍ଲେମିଂଙ୍କ ବାମ ହସ୍ତ ନିୟମର ତିନିଟା ଆଙ୍ଗୁଳି ଅଛି ଆଉ ଦକ୍ଷିଣ ହସ୍ତରେ ବି ତିନିଟା ଅଛି।
ଥମ୍, ଏଇଟା ଥମ୍ ତ? ଏଇଟା କି ଫିଙ୍ଗର?
ଏଟା ହେଲା ଫୋର୍ ଫିଙ୍ଗର, ଏଟା ହେଲା ମିଡିଲ୍ ଫିଙ୍ଗର।
ୟାକୁ ଯଦି right angle to each other, ଇଏ ୟା ସହିତ ରାଇଟ୍ ଆଙ୍ଗେଲ ହେବ, ଇଏ ୟା ସହିତ। ମୁଁ ଏମିତି କରିଦେଲେ ହେବନି। ମୁଁ ଯଦି ତିନିଟା ଆଙ୍ଗୁଠିକୁ ଖୋଲିକି ଏମିତି କରିଦେବି, ହେବ ନା? ୟାକୁ right angle to each other, ଇଏ ୟା ସହିତ ରାଇଟ୍ ଆଙ୍ଗେଲ। ରାଇଟ୍ ଆଙ୍ଗେଲ ମାନେ ବୁଝିପାରୁଛ ତ? 90 ଡିଗ୍ରୀ। କେମିତି 90 ଡିଗ୍ରୀ? ଏମିତି ହେଲେ 90 ଡିଗ୍ରୀ ହେବ। ଏଇଟା ହେଲା ରାଇଟ୍ ଆଙ୍ଗେଲ। ଇଏ ୟା ସହିତ ରାଇଟ୍ ଆଙ୍ଗେଲ ଯଦି ହେବ, ତାହେଲେ ଦୁଇଟାକରେ ଅଲଗା ଅଲଗା ଅଛି। ଲେଫ୍ଟ ହ୍ୟାଣ୍ଡଟା ହେଉଛି ମୋଟରର, ରାଇଟ୍ ହ୍ୟାଣ୍ଡଟା ହେଉଛି ଜେନେରେଟର। ମୋଟରରେ ହେଲା ପାଇଁକା କେଉଁ ପଟଟା ଆଗ କହିବ? ଥମ୍, ମିଡ଼ିଲ୍ ଫିଙ୍ଗର ଆଉ ଥମ୍, ଫୋର୍ ଫିଙ୍ଗର ଆଉ ମିଡ଼ିଲ୍ ଫିଙ୍ଗର। ସବୁବେଳେ ମିଡ଼ିଲ୍ ଫିଙ୍ଗର ହେଉଛି ଡିରେକ୍ସନ୍ ଅଫ୍, ତମେ ପଢ଼ିଲେ ଜାଣିପାରିବ, ଡିରେକ୍ସନ୍ ଅଫ୍ କ'ଣ ଇଏମ୍ଏଫ୍ ଇଣ୍ଡ୍ୟୁସ୍। ଯେଉଁ ଇଏମ୍ଏଫ୍, ଯେଉଁ ଇଲେକ୍ଟ୍ରିଟା ବାହାରିବ, ସେଟା କେଉଁ ଡିରେକ୍ସନରେ ଗଲା, ଜାଣିଛନ୍ତି କି?
ନାଇଁ, ତାର ପଢ଼ା ହେଇନି। ଏଇଟା ଲାଷ୍ଟ ଚାପ୍ଟରରେ ଅଛି।
ଚାଲ।
ଗୋଟେ ଅଛି ଚୁମ୍ବକୀୟ କ୍ଷେତ୍ର, ଗୋଟେ ଅଛି ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର, ଆଉ ଗୋଟେ ଅଛି
ଇଲେକ୍ଟ୍ରୋମାଗ୍ନେଟ, ମ୍ୟାଗ୍ନେଟ, ଏଗୁଡ଼ା ସବୁ ଅଛି।
ଆଉ ମୁଭମେଣ୍ଟ ଅଫ୍ କରେଣ୍ଟ।
ଏଇଟା ହେଉଛି କମ୍ପାଉଣ୍ଡ ଜେନେରେଟର ଗୋଟେ। ଏଗୁଡ଼ା ସବୁ ତମେ ଚଲେଇ ଶିଖିବ। ଏଇଠି ଆସ। ଏଗୁଡ଼ା ସବୁ ମୋଟର ଦେଖିଲ, ହେଲା? ଏଇଟା ହେଉଛି ଗୋଟେ ଜେନେରେଟର। ଜେନେରେଟର କ'ଣ କରେ?
ଜେନେରେଟ୍ କରିବ ଇଲେକ୍ଟ୍ରିସିଟି।
ଜେନେରେଟର କ'ଣ କରେ? ଜେନେରେଟର କୋଉଠି ୟୁଜ୍ କରାଯାଏ? ବାହାଘର ତମେ ଦେଖିଥିବ, ଅଲଗା ଅଲଗା ବଡ଼ ବଡ଼ କମ୍ପାନୀ ମାନଙ୍କରେ ବି ଜେନେରେଟର ଲଗାବେ, ଲାଇନ୍ ପଳେଇଲେ ତମେ ସପ୍ଲାଏ ଆସିପାରିବ। ଦେଖ, ଏଠି ଲେଖା ହେଇଛି ପ୍ୟାନେଲ ଫର୍ ଡିଜେଲ ଜେନେରେଟର ସେଟ୍। ୟା ଭିତରେ ଯଦି ତମେ ଡିଜେଲ ଭର୍ତ୍ତି କରିବ, ଗୋଟେ ଫୁଏଲ ଭର୍ତ୍ତି, ଡିଜେଲ ବୁଝୁଛ ଟି? ଫୁଏଲ ଭର୍ତ୍ତି କରିବ, ତାହେଲେ ଏଥିରୁ ଇଲେକ୍ଟ୍ରିସିଟି ବାହାରିବ। ମୋଟରରେ କ'ଣ ହବ? ମୋଟରରେ ତମେ ଯଦି ଇଲେକ୍ଟ୍ରିସିଟି ଦବ, ତାହେଲେ ମେକାନିକାଲ ଏନର୍ଜି ବାହାରିବ। ଏଇଟା ହେଉଛି ଦେଖିବ, ଦେଖିଲ।
ଆଉ ଗୋଟେ ବ୍ୟାଚ୍ ପିଲା ଆସୁଛନ୍ତି।